ରାଉରକେଲା ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର ବ୍ୟଙ୍ଗ ସାହିତ୍ୟ ଆସର ପାଠାଗାରର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦକ ବିକ୍ରମଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ, ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଡ ଅଶ୍ୱିନୀ କୁମାର ରାୟ ଆଲୋଚ୍ୟ ବିଷୟ ହାସ୍ୟ ଓ ବ୍ୟଙ୍ଗ କ'ଣ ଓ କାହିଁକି ଶୀର୍ଷକ ଉପରେ ଆଲୋଚନା କରିଥିଲେ। ଡ ରାୟ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଲେଖକୀୟ ସ୍ୱାଧୀନତା ହାସ୍ୟ ସାହିତ୍ୟିକମାନେ ହିଁ ଦେଇପାରନ୍ତି। ବ୍ୟଙ୍ଗ ବିଦ୍ରୂପାତ୍ମକ ହାସ୍ୟରସ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧିକତାପୂର୍ଣ୍ଣ ହାସ୍ୟରସ। ଏହା ସହ ସେ ନିର୍ମଳ ହାସ୍ୟରସ ଓ ବିଦ୍ରୂପାତ୍ମକ ହାସ୍ୟରସ ସମ୍ପର୍କରେ ଆଲୋଚନା କରିଥିଲେ। ସହର ତଥା ରାଜ୍ୟର ଜଣେ ବହୁ ପରିଚିତ ହାସ୍ୟକବି ରାଧୁ ମିଶ୍ର ଏକ ରମ୍ୟ ରଚନା ସହ କ୍ଷୁଦ୍ର ହାସ୍ୟଗଳ୍ପ ପାଠ କରିଥିଲେ। ଏହା ସହ ଶ୍ରୀ ମିଶ୍ର ହାସ୍ୟରସର ବିବିଧତା ଉପରେ ମନ୍ତବ୍ୟ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ରାଉତଙ୍କ ସଂଯୋଜନାରେ ଏକ ବ୍ୟଙ୍ଗ ଓ ହାସ୍ୟ କବିତା ଆସର ଅନୁଷ୍ଠିତ ହୋଇଥିଲା। ବ୍ୟଙ୍ଗ କବିତା ଆସରରେ ସର୍ବଶ୍ରୀ ଅଜୟ କୁମାର ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି, ଉପେନ୍ଦ୍ର କୁମାର ବସ୍ତିଆ, ବିନତା ମହାନ୍ତ, ତ୍ରିନାଥ ସିଂ, ଗଙ୍ଗାଧର ପୁଆଣ, ବ୍ରହ୍ମାନନ୍ଦ ପାଢ଼ୀ, ସୁମିତା ସ୍ୱାଇଁ, ବ୍ରଜକିଶୋର ଦାସ, ଗଦାଧର ରଥ, କରୁଣାକର ପାଟଶାଣୀ, ହିମାଂଶୁ ସାହୁ, ସୁଶାନ୍ତ କୁମାର ନାୟକ, ବ୍ରଜେନ୍ଦ୍ର ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀ ମିଶ୍ର କବିତା ଗୁଡ଼ିକର ସମୀକ୍ଷା କରିଥିଲେ। ଶେଷରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଅଜୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କବି ଶ୍ରୀ ରାଉତଙ୍କ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଡ ଶକ୍ତିପ୍ରସାଦ ସାମନ୍ତରାୟ, ଭୂପେନ ମହାପାତ୍ର, ସୁନୀଲ ମହାନ୍ତି, ଶରତଚନ୍ଦ୍ର ରାଉତ, ରବୀନ୍ଦ୍ର ଠାକୁର, ଅଶୋକ ପଟ୍ଟନାୟକ, କବିତା ଦାସ, କମଳ ଆଚାର୍ଯ୍ୟ, କୁଳମଣି ଦାସ, ଶଙ୍କର ପ୍ରସାଦ, କାଶୀନାଥ ନନ୍ଦୀ, ପ୍ରିୟା ପାତ୍ର, ନିରୁପମା ଚାନ୍ଦଙ୍କ ସମେତ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ସହ ପ୍ରମୋଦ ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।